ସତ୍ୟସ୍ୱରୂପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ରହିଛି ଢେଙ୍କାନାଳ ଏବଂ ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ପ୍ରସ୍ତୁତି ପ୍ରାୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି, ଆମେ ଯଦି ସିଧାସଳଖ କହିପାରିବା। ଏବଂ ଢେଙ୍କାନାଳ ମିନି ଷ୍ଟାଡିୟମରେ ଠିକ୍ 12ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ବିଶେଷ କରିକି ତାକୁ ଦେଖିକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ଆଜି କାର୍ଡ ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରି ଯଦି ଦେଖିବା, 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଧ୍ୟ ଆଜି ଶୁଭ ଉଦ୍ଘାଟନ କରିବେ। ପ୍ରଥମେ ମୁଁ ଦୁଷ୍ମନ୍ତ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ କିପରି ଭାବେ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଭିତରକୁ ଯିବେ ତାଙ୍କର ଯୋଉ ବମ୍ ସ୍କ୍ୱାଡ ଅଛନ୍ତି ବା ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି, ସେ ଭିତରେ ଆଗ ତାକୁ ଚେକ୍ କରିବେ, ତାପରେ ଭିତରକୁ ଯିବେ। ଏବଂ ସମସ୍ତେ କୋଭିଡ ବାଧ୍ୟତାମୂଳକ କୋଭିଡ ଟେଷ୍ଟ କାର୍ଡ ବାଧ୍ୟତାମୂଳକ ସିଧାସଳଖ କହିପାରିବା। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମହିଳା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର। କଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗରିବଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ଢେଙ୍କାନାଳ ବାସୀ ବହୁତ ଉତ୍ସାହିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମ ଜିଲ୍ଲାରେ ପଦାର୍ପଣ କରୁଛନ୍ତି। ତାଙ୍କର ଟିକେ ଝଲକ ଦେଖିବା ପାଇଁ ବହୁତ ଖୁସିରେ ଆସିକି ନିଜର ସ୍ୱ ଇଚ୍ଛାରେ ଆସିକି ଏଠି ଉପସ୍ଥିତ ହଉଛନ୍ତି। ଆଉ ଏତେ ସକାଳୁ ସବୁ ବାହାରି ପଡିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ପଦାର୍ପଣ କରୁଛନ୍ତି, ଆସିକି ତାଙ୍କର ଟିକେ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖିଲେ ଯୋଉ ଲୋକଙ୍କର ଉତ୍କଣ୍ଠା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳ ଆସୁଛନ୍ତି ଏବଂ ତାଙ୍କୁ ଦେଖା କରିବେ। କଣ କହିବେ, ଆଜି ସ୍ମାର୍ଟ କାର୍ଡ ବଣ୍ଟନ ହବ, ସିଧାସଳଖ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହବ। ଯେତେବେଳେ ଗରିବ ଲୋକମାନେ ଗୋଟେ ନିଜର ସ୍ୱାସ୍ଥ୍ୟ ସେବା ପାଇଁ, ସ୍ୱାସ୍ଥ୍ୟ ଠିକ କରିବା ପାଇଁ ଯେତେବେଳେ ନିଜ ପୂର୍ବରୁ ନିଜର ଜମି ବାଡ଼ିଠୁ ଏବଂ ବାସନକୁସନ ଆଦି ସବୁ ବିକ୍ରି କରୁଥିଲେ, ସୁନା ଗହଣା ବିକ୍ରି କରି ଚିକିତ୍ସା କରୁଥିଲେ, ବର୍ତ୍ତମାନ ଯୁଗରେ ଯଦି ଦେଖିବା, ବର୍ତ୍ତମାନ ଆଜିଠାରୁ ଢେଙ୍କାନାଳ ବାସୀ ଆଉ ସେ ବ୍ୟବସ୍ଥା ଭୋଗ କରିବେନି। ଗରିବ ଲୋକ ହିତାଧିକାରୀ ମାନେ ଅଛନ୍ତି, ସେମାନେ ବି କଷ୍ଟ ଭୋଗ କରିବେନି। କଣ କହିବେ, କେମିତି ଦେଖୁଛନ୍ତି ତାକୁ?
ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ସେ ସବୁବେଳେ ଗରିବ ଜନସାଧାରଣଙ୍କର ହିତ ପାଇଁ କାମ କରି ଆସିଛନ୍ତି। ସେଇ ଦିଗରେ ଏହା ଆଉ ଏକ ନୂତନ ପଦକ୍ଷେପ, ଯୋଉଟାକୁ ଜନସାଧାରଣ ବହୁତ ଆଗ୍ରହ ସହକାରେ ସ୍ୱାଗତ କରିଛନ୍ତି। ଆମେମାନେ ବି ସ୍ୱାଗତ କରୁଛୁ। ଆମ ନେତାଙ୍କ ତରଫରୁ ଏଭଳି ଗୋଟେ ଜନହିତକର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତେଣୁ ଆମେମାନେ ବହୁତ ଖୁସି ଅଛୁ ଓ ଉତ୍ସାହିତ ମଧ୍ୟ ଅଛୁ।
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ମୁଁ କ୍ୟାମେରାମ୍ୟାନ ଦେଖେଇବାକୁ ଚାହିଁବି, ଆମ ପଛପଟେ ଯୋଉ ଟେଣ୍ଟ କରାଯାଇଛି ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ସଭା ବୈଠକ ହବ। ଏବଂ ବିଶେଷ କରିକି ଯଦି କହିବା, ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାଟି କଡ଼ାକଡ଼ି କରାଯାଇଛି ଏବଂ ବହୁତ ଗୁଡ଼ିଏ ପ୍ରକଳ୍ପ, ଯେପରି ଅଡିଟୋରିୟମ କଥା କୁହନ୍ତୁ, ଯେପରି ଗୋଟେ କାରଖାନା ପ୍ରତି କୁହନ୍ତୁ ଏବଂ ବ୍ରିଜ, ଏସବୁର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ 12ଟା ସମୟରେ ପହଞ୍ଚିବେ ଏବଂ 12ଟାରୁ 12ଟା 45 ଯାକେ ତାଙ୍କର ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ୟାକୁ ନେଇକି ସବୁ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇସାରିଲେଣି। ଏବଂ ଏକ ପ୍ରକାର ଯଦି କହିବା, ଢେଙ୍କାନାଳ ଲୋକାରଣ୍ୟ ସିଧାସଳଖ ଆମେ କହିପାରିବା ଲୋକାରଣ୍ୟ ବାହାରେ ହେଇପାରିବ ଏବଂ ଅଳ୍ପ କିଛି ଯୋଉ ଲୋକଙ୍କୁ 300 ଲୋକ ପ୍ରାୟ ଭିତରକୁ ପ୍ରବେଶ କରିପାରିବେ, ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଢେଙ୍କାନାଳ ସହରରେ ଏକ ପ୍ରକାର ଆନନ୍ଦର ଲହରୀ ଖେଳି ଯାଇଛି ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ।
ନିହାତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏଥିସହିତ ସ୍ମାର୍ଟ ହେବ ଢେଙ୍କାନାଳ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହେଇଥିଲେ।